ତ ହାଇ ଫ୍ରେଣ୍ଡସ୍, ମୋ ନାଁ ପ୍ରଶାନ୍ତ। ଆଜିର ଯେଉଁ ଭିଡ଼ିଓ ଅଛି, ଆପଣ ବିନା ATM କାର୍ଡ଼ରେ କେମିତି ଆପଣଙ୍କର ATMରୁ ପଇସା ଉଠାଇ ପାରିବେ, ଠିକ୍ ଅଛି। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯଦି ଆପଣଙ୍କ ପାଖରେ ୟୋନୋ ନାହିଁ, SBIର ଯେଉଁ ୟୋନୋ ଆପ୍ଲିକେସନ୍ ଅଛି, ତ ଆପଣ ପଇସା ଉଠାଇ ପାରିବେ ନାହିଁ। ଯଦି ଆପଣଙ୍କର ୟୋନୋ ଅଛି, ୟୋନୋର ଯଦି ଆପଣଙ୍କର SBIରେ ଆକାଉଣ୍ଟ ଅଛି, ୟୋନୋ ଆପ୍ଲିକେସନ୍ ମାଧ୍ୟମରେ କେମିତି ଆପଣ ଆକାଉଣ୍ଟ ଖୋଲିବେ ଜାଣିନାହାନ୍ତି, ତ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, କେମିତି how to account create in SBI YONO, ଠିକ୍ ଅଛି। ତ ଆପଣ କ୍ଲିକ୍ କରିକି ସେଇ ଭିଡ଼ିଓକୁ ଯାଇକି ଦେଖିକି ୟୋନୋ ଆପ୍ ଖୋଲିପାରିବେ। ତ ଯଦି ଆପଣଙ୍କର ୟୋନୋ ଅଛି, ଆପଣ କେମିତି ଜାଣିନାହାନ୍ତି ବିନା ATM କାର୍ଡ଼ରେ ପଇସା ଉଠେଇବା, ତ ଚାଲନ୍ତୁ, 20,000 ଟଙ୍କା ପର୍ଯ୍ୟନ୍ତ ATM ମେସିନ୍ରେ ଆପଣ ଉଠେଇ ପାରିବେ, ଠିକ୍ ଅଛି। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଆମେ ଏବେ ଆସିଯାଇଛେ SBI ATMକୁ। SBI ATMକୁ ଆସିଗଲା ପରେ ଦେଖନ୍ତୁ, ଆମେ ଏଠି କ୍ଲିକ୍ କରିବା ୟୋନୋ କ୍ୟାସ୍ ଉପରେ। ୟୋନୋ କ୍ୟାସ୍ ଉପରେ କ୍ଲିକ୍ କଲା ପରେ ଆମକୁ ଏଠି ଦେଖନ୍ତୁ ଅପସନ୍ ଆସିବ। ଏଠି ଆମର ଯେଉଁ ମେସେଜ୍ ଆସିଛି, ମେସେଜଟି କେମିତି ଆସିବ ନେକ୍ସଟ ଟପିକ୍ରେ କହିବି। ଦେଖନ୍ତୁ, ଆମେ ଏଠି ମେସେଜ୍ ଦେଇଦେବା। ମେସେଜ୍ ଦେଇଗଲା ପରେ ଆମକୁ ଏଠି ଆମାଉଣ୍ଟ ମାଗିବ। ଆମେ ସେଠି ଯେତିକି ଆମାଉଣ୍ଟ ମାରିଥିବା ୟୋନୋ କ୍ୟାସ୍ରେ ଉଠିବା ପାଇଁ, ଏଠି ଦେଇଦେଲେ 2000। ଦେଇଦେଲା ପରେ ଆମକୁ 6 ଡିଜିଟ୍ର ATM ଯେଉଁ ପିନ୍ ଅଛି, ୟୋନୋ କ୍ୟାସ୍ର ପିନ୍, ATM pin ଆପଣଙ୍କୁ ଦେବାକୁ ପଡ଼ିବନି। କେବଳ 6 ଡିଜିଟ୍ର ଯେଉଁ ୟୋନୋ କ୍ୟାସ୍ର ପିନ୍ ରହିଛି, ସେଇ ପିନ୍କୁ ଦେବା ପାଇଁ ପଡ଼ିବ। ଦୁଇଟା OTP ମନେ ରଖିବା ପାଇଁ ପଡ଼ିବ। ଗୋଟିଏ ହେଲା ୟୋନୋ କ୍ୟାସ୍ର ପିନ୍, ଆଉ ଗୋଟେ ହେଲା ଯେଉଁ ଆପଣଙ୍କୁ ମେସେଜ୍ ଆସିଥିବ, ଆପଣ ମୋବାଇଲ ଦେଖିକି ଏଣ୍ଟର କରିପାରିବେ, ଠିକ୍ ଅଛି। ତ ଦେଖନ୍ତୁ, ମୁଁ ଏଠି ଏଣ୍ଟର କରିଦେଲି। ଏଣ୍ଟର କରିଦେଲା ପରେ ଆମକୁ ଏଠି କିଛି ସମୟ ୱେଟ୍ କରିବା ପାଇଁ ପଡ଼ିବ। ୱେଟ୍ କଲା ପରେ ଆମ ପଇସା ଯେ 2000 ଟଙ୍କା ମୁଁ ଏବେ ମାରିଲି, ତ ଆସିପାରିଲା। ଦେଖନ୍ତୁ, ତ ମୋ ପାଖରେ ATM card ନଥିଲା, ମୁଁ କେମିତି ଦେଖନ୍ତୁ ପଇସା ଉଠେଇଲି। ତ ଆପଣ ବି ଉଠେଇ ପାରିବେ। ତ ଚାଲନ୍ତୁ, ଏବେ ମୁଁ ମୋବାଇଲରେ ଯେଉଁ ପ୍ରୋସେସ୍ ରହିଛି ଆପଣଙ୍କୁ କହୁଛି। ପର୍ଯ୍ୟନ୍ତ ଆପଣ ATMରୁ ଉଠେଇ ପାରିବେ। ଗୋଟେ ଦିନର ଯେଉଁ ଲିମିଟ୍ ରହିଛି, 20,000 ଟଙ୍କା ପର୍ଯ୍ୟନ୍ତ ଆପଣ ଉଠେଇ ପାରିବେ, ଠିକ୍ ଅଛି। ତ ଏଠି ମୁଁ ଏବେ ମାରିଦେଲି 2000 ଟଙ୍କା, ମୋତେ ଉଠେଇବାର ଅଛି, ତ ମୁଁ 2000। ତ ଆପ୍ଲିକେସନକୁ ଓପନ୍ କଲା ପରେ ଆମକୁ ଏଠି ପିନ୍ ମାଗିବ। ପିନ୍ଟି ଆପଣ ଦେଇଦେବେ। ଯଦି ଆପଣଙ୍କର ପିନ୍ଟି ନ ଅଛି, ତ ଆପଣ ଏଠି ଲଗ୍ଇନ୍ ୟୁଜର ନେମ୍ ପାସୱାର୍ଡ଼ ଉପରେ ଆପଣ କ୍ଲିକ୍ କରିପାରିବେ, ଠିକ୍ ଅଛି। ୟୁଜର ନେମ୍ ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିବେ। ତ ମୁଁ ଏଠି ଲଗ୍ଇନ୍ କରିନେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଲଗ୍ଇନ୍ କରିନେଲା ପରେ ଆମକୁ ଏମିତି ଅପସନ୍ ଆସିଯିବ ୟୋନୋ SBIରେ। ତ ଆମକୁ ଏବେ କ୍ଲିକ୍ କରିବାର ଅଛି ୟୋନୋ କ୍ୟାସ୍। ଦେଖନ୍ତୁ, ଏଠି ୟୋନୋ କ୍ୟାସ୍ ଲେଖାଯାଇଛି। ତ ୟୋନୋ କ୍ୟାସ୍ ଉପରେ ଆମେ କ୍ଲିକ୍ କରିବା। ଯେମିତି କ୍ଲିକ୍ କଲେ ଦେଖନ୍ତୁ, ଫାଷ୍ଟ ଅପସନ୍ରେ ଆସିଯିବ ATM withdrawal money from SBI ATM with transaction limit of 20,000, ଠିକ୍ ଅଛି। ତ ଆମେ ଏବେ ଫାଷ୍ଟ ଅପସନ୍ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଆମାଉଣ୍ଟ ମାଗିବ। ତ ଆପଣଙ୍କର ଯେଉଁ ଆମାଉଣ୍ଟ ଅଛି, ଆପଣ ଦେଇଦିଅନ୍ତୁ। ଦେଖନ୍ତୁ, ମୋର ଯେମିତି ଏଠି ଆମାଉଣ୍ଟ ରହିଛି 2000, ତ ମୁଁ ଏଠି 2000 ଟଙ୍କା ଦେଇଦେଲି, ଠିକ୍ ଅଛି। 2000 ଟଙ୍କା ଦେଇଦେଲା ପରେ ଆପଣ ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ତ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଯଦି ଆପଣଙ୍କର କିଛି ଡାଉଟ୍ ରହୁଛି, ଭିଡ଼ିଓରେ କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।